ମା ହେବାଠାରୁ ଅଧିକ କଷ୍ଟକର କାମ ବୋଧହୁଏ ଆଉ କିଛି ହୋଇନଥାଏ। କେବଳ 9 ମାସ ଗର୍ଭରେ ଧରିବା ନୁହେଁ, ବରଂ ପିଲା ଜନ୍ମ ହେବା ପରେ ବି ତାକୁ ପାଳି ପୋଷି ବଡ଼ କରିବା ଯାଏ ମାଆର କର୍ତ୍ତବ୍ୟ ଶେଷ ହୁଏ ନାହିଁ। ଥରେ ମା ହୋଇଯିବା ପରେ ବୋଧହୁଏ ଆଉ କୌଣସି ମହିଳାଙ୍କୁ ନିଜ ପାଇଁ ସମୟ କାଢ଼ିବା ଏକ ପ୍ରକାର ଅସମ୍ଭବ ହୋଇପଡ଼େ। ଆଉ ଏବେ ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଭିଡ଼ିଓ, ଯେଉଁଥିରୁ ଆପଣ ଜାଣିପାରିବେ ଯେ ସତରେ ମା ହେବା ପରେ କାହିଁକି ନିଜ ପାଇଁ ସମୟ କାଢ଼ିପାରନ୍ତି ନାହିଁ ମହିଳାମାନେ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବା ମହିଳା ଜଣକ ନିଜ ପାଇଁ କିଛି ସମୟ କାଢ଼ି ଯୋଗାଭ୍ୟାସ କରିବାକୁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ଏହି ସମୟରେ ତାଙ୍କ କୁନି ପୁଅଟି କ'ଣ କରୁଛି। ଯୋଗମୁଦ୍ରା ଠିକ୍ ଆରମ୍ଭ କରିବା ବେଳକୁ ତାଙ୍କ ଟିକି ପୁଅଟି ଆସି ମହିଳାଙ୍କ ମୁହଁ ଉପରେ କ୍ଷୀର ଗ୍ଲାସ ଢାଳି ଦେଉଛି। ଏହି ମହିଳାଙ୍କ ନାଁ ହେଉଛି ହିଲାରୀ ଲଭଲ୍ୟାଣ୍ଡ ଏବଂ ସେ ଆମେରିକା ମିଶିଗନ ସହରର ବାସିନ୍ଦା। ଆଉ ତାଙ୍କର ଏହି ନଟଖଟ ପୁଅର ନାଁ ହେଉଛି ଓଟିସ୍। ହିଲାରୀଙ୍କ କହିବା କଥା ହେଲା, ସେ ଯେତେବେଳେ ବି ଘରେ ୱାର୍କଆଉଟ୍ କରିବା କଥା ଭାବନ୍ତି, ତାଙ୍କ ପୁଅ ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଦିଏ। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଏମିତି କରିସାରିଛି। ତେଣୁ ଏଥର ଓଟିସ୍ର ମା ନିଜ ପୁଅର ଦୁଷ୍ଟାମିକୁ କ୍ୟାମେରାରେ କଏଦ କରିବାକୁ ଚାହିଁଥିଲେ। ଆଉ ସତକୁ ସତ ଏଥର ସେ ଯୋଗମୁଦ୍ରା ଆରମ୍ଭ କରିବା ବେଳକୁ ଓଟିସ୍ ପୁଣି ପହଞ୍ଚି ଯାଇଛି। ଆଉ ସେ ନଇଁ ପଡ଼ିବା ବେଳକୁ ହାତରେ ଧରିଥିବା ଗ୍ଲାସରୁ କ୍ଷୀର ଢାଳି ହୋଇ ମାଙ୍କ ମୁହଁରେ ପଡ଼ିଛି। ହିଲାରୀ କହିଛନ୍ତି ଯେ ଓଟିସ୍ ତାଙ୍କୁ କଦାପି ପାଖରୁ ଛାଡ଼େ ନାହିଁ। କିଛି ବି କରିବାକୁ ଗଲେ ସେ ଆସି ତାଙ୍କ କାମ ବିଗାଡ଼ି ଦିଏ। ଏହି ଭିଡ଼ିଓ ଦେଖିବା ପରେ ୟୁଜର୍ସ ଅନେକ କମେଣ୍ଟ କରିଛନ୍ତି। କିଛି ମହିଳା କହିଛନ୍ତି ଯେ ସେମାନଙ୍କ ସହ ମଧ୍ୟ ଏସବୁ ହୋଇଥାଏ। ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆରେ 10,000ରୁ ଅଧିକ ଲୋକ ଲାଇକ୍ କରିସାରିଥିବା ବେଳେ 20,000ରୁ ଅଧିକ ଥର ସେୟାର କରାଯାଇଛି। Bureau report, DTV Odia.